ମନୁଷ୍ୟ ଏକ ଶୈକ୍ଷଣିକ ପ୍ରାଣୀ। ଜନ୍ମରୁ ସେ ନିଜ କାମ ନିଜେ କରିପାରେ ନାହିଁ। ପିତାମାତାଙ୍କ ବିନା ସହଯୋଗରେ ସେ କେବେ ବି ଆଗକୁ ବଢ଼ିପାରିବା ସମ୍ଭବ ନୁହେଁ। ମା ଯଦି ସ୍ତନ୍ୟପାନ କରାଇ ନଥାନ୍ତା, ଓଦା ବିଛଣାରେ ଶୋଇଥିଲା ବେଳେ ଶୁଖିଲା ଲୁଗା ବିଛାଇ ଦେଇ ନଥାନ୍ତା, ଯଦି ରୋଷେଇବାସ କରି ଖାଇବାକୁ ଦେଇ ନଥାନ୍ତା, ରୋଗ ବାଧକ ସମୟରେ ରାତି ଅନିଦ୍ରା ହୋଇ ବିଛଣା ପାଖରେ ବସି ମୁଣ୍ଡ ଆଉଁସି ଦେଇ ନଥାନ୍ତା, ଅଝଟ ହେଲେ ଆବଶ୍ୟକୀୟ ଦ୍ରବ୍ୟ ଯୋଗାଇ ଦେଇ ନଥାନ୍ତା, ପେଟ ଖରାପ ସମୟରେ ମଳମୂତ୍ର ପୋଛି ନଥାନ୍ତା, ପୋଷାକପତ୍ର ସଫା କରି ପରିଚ୍ଛନ୍ନ କରି ନଥାନ୍ତା, କୌଣସି ଦୂର ସ୍ଥାନରୁ ଅଖିଆ ଅପିଆ ଫେରିବା ସମୟରେ ପେଟ ଅଣ୍ଡାଳୁ ନଥାନ୍ତା, ତେବେ କ'ଣ ଆମେ ଏ ସଂସାରରେ ରହିପାରିଥାନ୍ତେ? ଠିକ୍ ସେହିପରି ବାପା ଯଦି ଆଙ୍ଗୁଠି ଧରି ବାଟ ଚଲାଇବା ଶିଖାଇ ନଥାନ୍ତେ, ରୋଗ କଷ୍ଟ ହେଲେ ଡାକ୍ତରଖାନାକୁ ନେଇଯାଇ ନଥାନ୍ତେ, ସାଇକେଲରେ ବସାଇ ସ୍କୁଲକୁ ଛାଡ଼ିବାକୁ ନେଇ ନଥାନ୍ତେ, ପଇସା ରୋଜଗାର କରି ଆବଶ୍ୟକୀୟ ଉପକରଣ ଆଣି ଦେଇନଥାନ୍ତେ, କେଉଁଠି ଝଗଡ଼ା କରି ଆସିଲେ ଯଦି ସମାଧାନ କରି ନଥାନ୍ତେ, ପୋଷାକ ଇତ୍ୟାଦି ପିନ୍ଧିବାକୁ ଦେଇନଥାନ୍ତେ, ତାହେଲେ ଆମର ପରିସ୍ଥିତି କ'ଣ ହୋଇଥାନ୍ତା? ଆମେ ଏ ସଂସାରରେ ତିଷ୍ଠି ରହିପାରିଥାନ୍ତେ କି? ତେଣୁ ଏହି ପରିପ୍ରେକ୍ଷୀରେ ତାଙ୍କୁ ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଏ। କାରଣ ଆଉ ଯେତେ ଦେବତା ଅଛନ୍ତି ସମସ୍ତେ ପରୋକ୍ଷରେ ଆମକୁ ସାହାଯ୍ୟ କରିଥାନ୍ତି, କିନ୍ତୁ ପିତାମାତା ଆମକୁ ପ୍ରତ୍ୟକ୍ଷରେ ସହାୟତା କରିଥାନ୍ତି। ଆମର ପ୍ରତ୍ୟେକ କାର୍ଯ୍ୟକଳାପ ସହିତ ସିଧା ସଂଶ୍ଳିଷ୍ଟ ହୋଇଥାନ୍ତି। ତାଙ୍କ ବିନା ଜୀବନ ଧାରଣ ସମ୍ଭବ ହୋଇନଥାନ୍ତା। ତେଣୁ ପ୍ରଥମେ ଆମେ ଏଇଠି ବୁଝିବା ଦରକାର ଯେ ବାପା ବା ପିତା କାହାକୁ କୁହନ୍ତି। ପା ରକ୍ଷଣେ ଧାତୁରୁ ପିତା ଶବ୍ଦର ଉତ୍ପତ୍ତି। ଯ ପାତି ସର୍ବାନ୍ ସ ପିତା, ଯିଏ ତାଙ୍କର ସମସ୍ତ ସାଧନ ଖର୍ଚ୍ଚ କରି ବା ବ୍ୟୟ କରି ପାଳନ ପୋଷଣ କରନ୍ତି ସେ ପିତା। ଠିକ୍ ସେହିପରି ମାଂ ମାନେ ଶବ୍ଦେଚ ଧାତୁରୁ ମାତା ଶବ୍ଦ ନିର୍ମାଣ ହୋଇଛି। ଯୋ ମିମିତେ ମାନୟତି ସର୍ବାଞ୍ଜିମାନ ସ ମାତା, ଯିଏ ସନ୍ତାନର ଶାନ୍ତି ଉନ୍ନତି ପାଇଁ ସମସ୍ତ ସୁଖ ସମ୍ଭୋଗକୁ ତ୍ୟାଗ କରି ଏକନିଷ୍ଠ ଭାବରେ ତାଙ୍କ ପାଇଁ ଉଦ୍ୟମ କରନ୍ତି, ସେ ହେଉଛନ୍ତି ମାତା। ତେଣୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି କ'ଣ? ବେଦରେ ମଧ୍ୟ କୁହାହେଇଛି ପିତୃଦେବ ଭବ ମାତୃଦେବ ଭବ, ଅର୍ଥାତ୍ ପିତାମାତା ହେଉଛନ୍ତି ଦେବତା ଏବଂ ସେ ମଧ୍ୟ ପ୍ରତ୍ୟକ୍ଷ ଦେବତା। ତେବେ ଏଠି ଶାସ୍ତ୍ର କଥା ଆଲୋଚନା କୁହାଯାଏ, ସେଠି କୁହାଯାଇଛି କ'ଣ? ସେଥିପାଇଁ ଶାସ୍ତ୍ରରେ କୁହାଗଲା, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ଅର୍ଥାତ୍ ପ୍ରତିଦିନ ପ୍ରାତଃକାଳରେ ଉଠି ପିତାମାତାଙ୍କୁ ପ୍ରଣାମ କଲେ ଆୟୁ, ବିଦ୍ୟା, ଯଶ, ବଳ ଇତ୍ୟାଦି ଚାରି ସାଧନ ଲାଭ ହୋଇଥାଏ। ତାପରେ ମଧ୍ୟ କୁହାଗଲା, ପିତରୋ ଯସ୍ୟ ତୃପ୍ୟନ୍ତି ସେବୟା ଚ ଗୁଣେନ ଚ ତସ୍ୟ ଭାଗୀରଥି ସ୍ନାନଂ ମହତ୍ୟହନି ବର୍ତ୍ତତେ। ଅର୍ଥାତ୍ ସେବା ଏବଂ ଗୁଣ ଦ୍ୱାରା ଯେ ମାତା ପିତାଙ୍କୁ ସନ୍ତୁଷ୍ଟ କରନ୍ତି, ତାଙ୍କୁ ପ୍ରତିଦିନ ଗଙ୍ଗା ସ୍ନାନର ଫଳ ମିଳିଥାଏ। ଏଠି କହିବାର କଥା ହେଲା ଯେ ପିତାମାତା କ'ଣ ପୁତ୍ର କନ୍ୟାଙ୍କର ବିନା ଅପରାଧରେ ଦଣ୍ଡ ଦିଅନ୍ତି ନାହିଁ? ହଁ, ଏମିତି ବି ହୁଏ। ହୁଏତ ତାଙ୍କ ଅଜ୍ଞାତସାରରେ ଠିକ୍ଟାକୁ ଭୁଲ ବୋଲି ସେମାନେ ଗ୍ରହଣ କରି ନେଇଥାନ୍ତି, କିମ୍ବା ଭାବାବେଶରେ ପିତାମାତା ସନ୍ତାନର ନିରପରାଧ ଗ୍ରହଣ କରି ନେଇଥାନ୍ତି ଏବଂ ସେଥିପାଇଁ ଦଣ୍ଡ ମଧ୍ୟ ଦେଇଥାନ୍ତି। ତେବେ ଏଥିପାଇଁ ପିତାମାତାଙ୍କର ଦୋଷ ଦର୍ଶନ କରିବା ଆଦୌ ଉଚିତ ନୁହେଁ। ବରଂ ସେହି ସମୟରେ ନୀରବ ରହି ପରେ ସୁସ୍ଥ ମନ ଥିବାବେଳେ ତାଙ୍କୁ ସତ୍ୟର ରୂପରେଖ ବିଷୟରେ ବୁଝାଇ ଦେବା ଉଚିତ। ଏହାଦ୍ୱାରା ସେମାନେ ସନ୍ତାନର ଧୈର୍ଯ୍ୟ ଓ ବିଚାରଶୀଳତାକୁ ମୁହଁରେ ନ କହିଲେ ବି ମନେ ମନେ ପ୍ରଶଂସା କରିବେ। କୌଣସି ସନ୍ତାନ ଯଦି ନିଜର କୃତିତ୍ୱ ବଳରେ ଉଚ୍ଚ ପଦପଦବୀରେ ଅଧିକାରୀ ହୁଅନ୍ତି, ତେବେ ଅନ୍ୟମାନେ ଈର୍ଷା କରିଯାଆନ୍ତି, ଅସହିଷ୍ଣୁ ହୋଇ ଉଠନ୍ତି, କାରଣ ସେ ତାଙ୍କୁ ଟପି ଚାଲିଗଲା। କିନ୍ତୁ କେବଳ ପିତାମାତା ଅତ୍ୟଧିକ ଆହ୍ଲାଦିତ ହୁଅନ୍ତି, କାରଣ ତାଙ୍କ ସନ୍ତାନ ତାଙ୍କୁ ଟପି ଚାଲିଗଲା, ଏହା ତ ତାଙ୍କ ପାଇଁ ଗର୍ବର କଥା। ଏଣୁ ପୁଅ ଝିଅ ଯଦି ପିତାମାତାଙ୍କୁ ପଛରେ ପକାଇ ଆଗକୁ ବଢ଼ିଯାଆନ୍ତି, ତେବେ ପିତାମାତା ବେଶୀ ଖୁସି ହୁଅନ୍ତି, କାରଣ ସେମାନେ ଭାବନ୍ତି ଆମ ପରିଶ୍ରମର ମର୍ଯ୍ୟାଦା ଆମ ପିଲାମାନେ ଠିକ୍ ବୁଝିଛନ୍ତି। ପ୍ରକୃତରେ ପିତାମାତା କ'ଣ କିଛି ପ୍ରତ୍ୟାଶା ରଖି ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ କରନ୍ତି? ଆଦୌ ନୁହେଁ। ତାହା ଆତ୍ମପ୍ରଣୋଦିତ କର୍ତ୍ତବ୍ୟ। ପିଲାମାନେ ବଡ଼ ହୋଇ ଆମକୁ ପୋଷିବେ, ଆମ ସେବା କରିବେ, ଏକଥା କୌଣସି ପିତାମାତା ଭାବିକି?
ପୁତ୍ର କନ୍ୟାକୁ ଭରଣ ପୋଷଣ କରିନଥାନ୍ତି। ତାହା ଶ୍ୱେତ ଅନୁସ୍ଫୁରିତ ଏବଂ ସ୍ୱାଭାବିକ। ପିତାମାତାଙ୍କ ଋଣ ଶୁଝିବା ଉପରେ ଶୁକ୍ଳ ଯଜୁର୍ବେଦରେ ଏକ ମନ୍ତ୍ର ଅଛି। ସେଠି କୁହାଯାଇଛି, ଯଦାପି ପେଶ ମାତରଂ ପୁତ୍ର ପ୍ରମୁଦିତ ଧୟନ୍ ଏତଦଗ୍ରେ ଅନଋଣ ଭବାମି ଅହତୌ ପିତରୌ ମୟା। ଅର୍ଥାତ୍ ଯେତେବେଳେ ମୁଁ ଛୋଟ ଥିଲି, ଅସମର୍ଥ ଶିଶୁ ଥିଲି, ସେହି ସମୟରେ ବିପୁଳ ସ୍ନେହମୟୀ ମାତାଙ୍କର କୋଳରେ ଲୋଟି ପ୍ରମୁଦିତ ହୋଇ କ୍ଷୀରପାନ କରି ପାଦ ଆଘାତ ଦ୍ୱାରା ତାଙ୍କୁ ପୀଡ଼ିତ କରିଥିଲି। ତାଙ୍କ ଲାଳନ ପାଳନ ଦ୍ୱାରା ବଡ଼ ହୋଇଗଲିଣି। ବାପା ମା' ବି ବୁଢ଼ା ହୋଇଗଲେଣି, ଅଶକ୍ତ ହୋଇଗଲେଣି। ମୋର ସେବା ଦ୍ୱାରା ସେମାନେ ସର୍ବଦା ସନ୍ତୁଷ୍ଟ ରୁହନ୍ତୁ। ତାଙ୍କ ସେବା ଏବଂ ପ୍ରସନ୍ନତା ଦ୍ୱାରା କିଛି ମାତ୍ରାରେ ଋଣଭାର ଲାଘବ ହୋଇପାରିବ। ଏହା ଏହି ମନ୍ତ୍ରର ଅର୍ଥ। କିନ୍ତୁ ବାସ୍ତବରେ କେହି କ'ଣ ପିତାମାତାଙ୍କ ଋଣ 1% ବି ଶୁଝିପାରିବେ? ନା, ତାହା ବି ନୁହେଁ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଭଗବାନ ବୋଲି ଯାହାଙ୍କୁ ଖୋଜୁଛୁ ସେହି ତୋର ପିତାମାତା, ଅନ୍ୟ କେହି ନୁହେଁ ସେ ନିଶ୍ଚିତ ତୋର ନିଜ ଜନ୍ମଦାତା। ତେଣୁ ପିତାମାତା ହେଉଛନ୍ତି ସନ୍ତାନ ପାଇଁ ଭଗବାନ ସଦୃଶ ଏବଂ ଭଗବାନ ମଧ୍ୟ। ସେଥିପାଇଁ ଆମର ଭକ୍ତ କବି ମଧୁସୂଦନ ରାଓଙ୍କ ଭାଷାରେ ଆସନ୍ତୁ ଶୁଣିବା କ'ଣ ସେ କହିଛନ୍ତି। ପ୍ରତ୍ୟକ୍ଷ ଦେବତା ବୋଲି ମଣିବ ହେ ଜନନୀ ଜନକେ, କରିବ ଦୁହିଁଙ୍କ ସେବା ପ୍ରାଣପଣେ ବାଳିକା ବାଳକେ, ଶୁଣାଇବ ମୃଦୁ ବାଣୀ ଆଚରିବ ପ୍ରିୟ ଅନୁକ୍ଷଣ, ସୁପୁତ୍ର ସୁକନ୍ୟା ହୋଇ ସୁପବିତ୍ର କର ହେ ଜୀବନ। ଅଟନ୍ତି ପରମ ଗୁରୁ ପିତାମାତା ଘେନ ଏହି ଦୀକ୍ଷା, ଆକାଶଠୁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା। ଏହି ପରିପ୍ରେକ୍ଷୀରେ ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ କଥା ଆଲୋଚନା କଲେ, ମୋଗଲ ସମ୍ରାଟ ଆଉରଙ୍ଗଜେବ ତାଙ୍କ ଭାଇମାନଙ୍କୁ ବିନାଶ କରି ପିତାଙ୍କୁ କାରାଗାରରେ ନିକ୍ଷେପ କରିଥିଲେ। କାରାଗାରରେ ପଡ଼ି ପଡ଼ି ପାଣି ଟୋପାଏ ନ ପାଇ ଶାହଜାହାନ ଦୁଃଖ ମ୍ରିୟମାଣ ହୋଇ ଆଉରଙ୍ଗଜେବକୁ କହୁଛନ୍ତି, ଆରେ ତୁ କିପରି ମୁସଲମାନରେ, ଯିଏ ତାର ଜନ୍ମିତ ପିତାଙ୍କୁ ପାଣି ମୁନ୍ଦିଏ ଦେଉନାହିଁ? ଦେଖ, ହିନ୍ଦୁମାନେ କିପରି ମଲା ପରେ ବି ତାଙ୍କ ପିତାମାତାଙ୍କ ଉଦ୍ଦେଶ୍ୟରେ ଜଳ ଅଞ୍ଜଳି ଟେକୁଛନ୍ତି, କିନ୍ତୁ ତୁ ଆଜି ତୋର ଜୀବିତ ପିତାଙ୍କୁ ପାଣି ମୁନ୍ଦେ ଦେଉନାହିଁ। ତେଣୁ ମୋ ଭଳି ହତଭାଗ୍ୟ ଏ ସଂସାରରେ ଆଉ କିଏ ବା ଅଛନ୍ତି? ଏବଂ ତା'ର ପରିଣାମ ମଧ୍ୟ ତୋତେ ଭୋଗ କରିବାକୁ ପଡ଼ିବ। ତେଣୁ ଆମ ସନାତନ ସଂସ୍କୃତିରେ ପିତାମାତାଙ୍କୁ ଭାଗ କରାହୋଇନଥିଲା ବା ସେସବୁ ସଂସ୍କୃତି କେବଳ ବିଦେଶରୁ ହିଁ ଆମଦାନୀ ହୋଇଛି। ପାଶ୍ଚାତ୍ୟ ସଂସ୍କୃତିରେ ପାଶ୍ଚାତ୍ୟ ରୀତିରେ ପିତାମାତାଙ୍କୁ ଭାଗ କରାଯାଏ। କିନ୍ତୁ ଦୁଃଖର କଥା, ଏବେ ଆମର ଏଇ ଭାରତବର୍ଷରେ ପିତାମାତାଙ୍କୁ ସନ୍ତାନ ସନ୍ତତିମାନେ ମଧ୍ୟ ଭାଗ କରୁଛନ୍ତି, ଜରାଶ୍ରମ ନେଇ ଛାଡ଼ୁଛନ୍ତି। କିନ୍ତୁ ପିତାମାତା ରୋଜଗାର କରିଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଭାଗବଣ୍ଟା କରି ନେଉଛନ୍ତି। ପିତାମାତା ଆୟ କରିବା ଧନ ସମ୍ପତ୍ତିରେ ଦାୟୀ, କିନ୍ତୁ ପିତାମାତାରେ ଦାୟୀ ନୁହନ୍ତି। ଏହା ତ ବିଡ଼ମ୍ବନା। ତେଣୁ ପଦ୍ମପୁରାଣରେ ଗୋଟେ କଥା ଲେଖା ଅଛି, ବୃଦ୍ଧ ପିତାମାତାଙ୍କୁ ବା ରୋଜଗାର ନଥିବା ପିତାମାତାଙ୍କୁ ଯିଏ ତ୍ୟାଗ କରେ ବା ତାଙ୍କଠାରୁ ଦୂରେଇ ଯାଏ, ସେ ନର୍କରେ ପଡ଼େ। ଯଥା ଆମର କୁହାହେଇଛି କ'ଣ ନା, ଯେଉଁଟାକି ଅଛି ପଦ୍ମପୁରାଣରେ, ରୋଗିଣଂ ଚାପି ବୃଦ୍ଧଂ ଚ ପିତରଂ ବୃତ୍ତିକର୍ଷିତಂ ବିକଳଂ ନେତ୍ର କନ୍ୟାଭ୍ୟାଂ ତ୍ୟକ୍ତ୍ୱା ଗଚ୍ଛେତ୍ ଚ ରୌରବଂ। ଅର୍ଥାତ୍ ରୋଗାକ୍ରାନ୍ତ, ବୃତ୍ତିହୀନ, ବୃଦ୍ଧ ବା ଅକର୍ମଣ୍ୟ ପିତାମାତାଙ୍କୁ ଛାଡ଼ି ଯେ ଅନ୍ୟତ୍ର ବାସ କରେ, ସେ ରୌରବ ନାମକ ନର୍କରେ ପଡ଼େ। ତେଣୁ ବାୟା ବାବା ଗୀତାରେ ମଧ୍ୟ ବର୍ଣ୍ଣନା କରାହେଇଛି, ପିତାଙ୍କଠାରେ ସୁଶୀଳତା, ମାତାଠାରେ ନମ୍ରତା, ସେଇ ସନ୍ତାନଟି ହୁଅଇ ଜନେ ଜଗତ ଜିତ। ପିତାମାତା ଭକ୍ତି କରନ୍ତି ପୁତ୍ର କନ୍ୟା ମାନେ, ସେ ଘରେ ଶ୍ରୀହରି ବସନ୍ତି କରୁଥାନ୍ତି ଗୋପନେ। ଜଣେ ପିତା ତାର ପୁତ୍ର ପାଇଁ କ'ଣ କରିପାରେ ବା ତାର କନ୍ୟା ପାଇଁ କ'ଣ କରିପାରେ, କେତେ ତ୍ୟାଗ କେତେ ବଳିଦାନ ଦେଇପାରେ, ତାର ଏକ ଉଦାହରଣ ଦେଉଛି। ବିଜୟ ଓ ବିନୟ ନାମକ ଦୁଇ ଜଣ ସାଙ୍ଗ ରହୁଥାନ୍ତି। ସେମାନଙ୍କ ଭିତରେ ଅତ୍ୟନ୍ତ ଘନିଷ୍ଠତା ଥାଏ। ବିଜୟର ବାପା ସରକାରୀ ଚାକିରି କରନ୍ତି, କିନ୍ତୁ ବିନୟର ବାପା ଗରିବ ମୂଲିଆ। ଦୁଇ ସାଙ୍ଗ ସ୍କୁଲ ପଢ଼ା ଶେଷ କରି କଲେଜରେ ନାମ ଲେଖାଇଲେ। ଉଭୟ ଭଡ଼ା ଘର କରି ସହରରେ ରହିଲେ। ବିଜୟର ବାପା ରୋଜଗାର ହେତୁ ବିନୟକୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରନ୍ତି। ତେଣୁ ବିନୟ ବିଜୟର ବାପାଙ୍କୁ ସମ୍ମାନ ଏବଂ ଖାତିର ମଧ୍ୟ କରୁଥାଏ। ବିଜୟ କୁସଙ୍ଗରେ ପଡ଼ି ମଦ ପିଏ, ଜୁଆ ଖେଳେ, ଏହା ସହିତ ଝିଅମାନଙ୍କୁ ପରିହାସ ମଧ୍ୟ କରେ। ବିନୟ କେତେଥର ଏସବୁ କାର୍ଯ୍ୟ ନ କରିବା ପାଇଁ ବାରଣ କରିଛି, କିନ୍ତୁ ବିଜୟ ତା କଥାକୁ କର୍ଣ୍ଣପାତ କରେ ନାହିଁ। ଦିନେ ରାସ୍ତାରେ ଦ୍ରୁତଗତିରେ ବାଇକ୍ ଚଳାଉଥିବା ସମୟରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ଯାଇ ପିଟି ହେଲା। ମସ୍ତିଷ୍କ ଓ ତଳିପେଟରେ ଆଘାତ ଲାଗିଲା ବିଜୟର। ବଡ଼ ହସ୍ପିଟାଲରେ ଯାଇ ଆଡ଼ମିସନ୍ ନେଲା। 2 ଦିନ ପରେ ଚେତା ଫେରିଲା, କିନ୍ତୁ ଜଣାପଡ଼ିଲା ବିଜୟର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତାର ଯେତେ ସମ୍ପର୍କୀୟମାନେ କିଡ଼ନୀ ଦାନ କରିବାକୁ ଆସିଲେ, କାହା ସହିତ ତାର କିଡ଼ନୀ ମ୍ୟାଚ୍ କଲା ନାହିଁ। ବିଜୟର ପିତା ଭୀଷଣ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ, ଏକମାତ୍ର ପୁଅ କିପରି ବଞ୍ଚିବ? ଏହା ଭିତରେ 4 ମାସ ବିତିଗଲା। ଦିନେ ହଠାତ୍ ଡାକ୍ତରମାନେ ବିଜୟର ବାପାଙ୍କୁ ଜଣାଇଲେ, ତୁମ ପୁଅ ସୁସ୍ଥ ଅଛି, ଆମେ 2 ଦିନ ଭିତରେ ତାକୁ ଡିସଚାର୍ଜ କରିବୁ। ଏହା କିପରି ସମ୍ଭବ? କିଡ଼ନୀ କିପରି ଭଲ ହୋଇପାରିଲା? ବିଜୟ ମଧ୍ୟ ଜାଣିପାରିନଥିଲା କିଡ଼ନୀ କେଉଁଠୁ ଆସିଲା ଏବଂ କିଏ କିଡ଼ନୀ ଦାନ କଲା। ତେଣୁ କେହି ଜାଣନ୍ତି ନାହିଁ ବିଜୟ କେମିତି ଭଲ ହେଲା। ଦିନେ ବିଜୟ ତାର ସୁଟକେସ୍ ଖୋଲୁଥିବା ସମୟରେ ଏକ ଚିଠି ପାଇଲେ। ଚିଠିରେ ଲେଖାଥିଲା, ସମ୍ମାନୀୟ ନରେଶ ବାବୁ, ମୋର ଶୁଭେଚ୍ଛା ନେବେ। ଏଇଠି କହି ରଖିବାକୁ ଚାହେଁ, ନରେଶ ବାବୁ ହେଉଛନ୍ତି ବିଜୟର ବାପା। ଚିଠିରେ ଲେଖାଥିଲା, ମୁଁ ସମସ୍ତଙ୍କ ଅଗୋଚରରେ ଡାକ୍ତରମାନଙ୍କ ଅନୁମତି ନେଇ ମୋର ଏକ କିଡ଼ନୀ ଦାନ କରୁଛି। ଏପରି କରିବାର ଉଦ୍ଦେଶ୍ୟ ହେଲା ମୁଁ ନିଜକୁ ଅପରାଧୀ ବୋଲି ମନେ କରେ। ବିଜୟର ଏ ଦୁରାବସ୍ଥା ପାଇଁ ମୁଁ ମଧ୍ୟ କିଛି ମାତ୍ରାରେ ଦାୟୀ, କାରଣ ମୋ ପୁଅ ବିନୟ ମୋତେ ବିଜୟର କାର୍ଯ୍ୟକଳାପ ବିଷୟରେ ଆଗରୁ ଜଣାଇଥିଲା, କିନ୍ତୁ ମୋହବଶତଃ ମୁଁ ଏକଥା ଆପଣଙ୍କୁ ଜଣାଇପାରି ନାହିଁ। ବିଜୟ କ'ଣ ମୋର ପୁଅ ନୁହେଁ? ମୁଁ ହତଭାଗ୍ୟ ତାକୁ ଭଲ ରାସ୍ତାକୁ ଆଣିପାରିଲି ନାହିଁ। ତା'ର ପ୍ରତିଫଳ ସ୍ୱରୂପ ମୁଁ ଆଜି ମୋର କିଡ଼ନୀ ଦାନ କରି ବିଜୟର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଜଣେ ବାପାର କର୍ତ୍ତବ୍ୟ କରୁଛି, ତେଣିକି ମୋର ଯାହା ହେବାର ଥିବ ତାହା ହେବ, ସେଥିପାଇଁ ମୁଁ ଚିନ୍ତିତ ନୁହେଁ। ରହୁଛି, ଇତି ଗୁରୁଚରଣ, ବିନୟର ବାପା। ଚିଠି ପଢ଼ି ନରେଶ ବାବୁଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା। ତେଣୁ ଏଠି ଆମେ ଜାଣିଲେ, ପ୍ରକୃତରେ କେବଳ ପିତାମାତା ହିଁ ଏତେ ବଡ଼ ପଦକ୍ଷେପ ନେଇପାରନ୍ତି, ଏତେ ବଡ଼ ତ୍ୟାଗ କରିପାରନ୍ତି। ସୁତରାଂ ମୁଁ ଏଇଠି ମୋର ଆଲୋଚନାକୁ ସମାପ୍ତ କରୁଛି। ସପ୍ରେମ ଜୟ ଜୀବ।